ସୁନୟନା, ବାବା ମୋ ପାଇଁ ଗୋଟେ ବାଡ଼ି କିଣି ନେଇ ଆସିଛନ୍ତି। ଆଉ ଚାଲିବାର ମୋର କିଛି ଅସୁବିଧା ହଉନି। ଦେଖିବ, ଏଇ ଦେଖ।
ନିଅ, ଏ ବାଡ଼ିଟା ତାଙ୍କୁ ଦେଇଦିଅ। ନାଇଁ, ବାହାଘର ପୂର୍ବରୁ ସେ ମୋ ସହିତ ସର୍ତ୍ତ ରଖିଥିଲେ। ମତେ ସେ କହିଥିଲେ, ମୁଁ ଯଦି କେବେ ତଳେ ପଡ଼ିଯାଏ ତମେ ମତେ ଉଠେଇବନି। ତେଣୁ ଏ ବାଡ଼ିଟା ସେ ଆପେ ଆପେ ପାଇଯିବେ।
ହଁ ହଁ, ମୁଁ ଆପେ ଆପେ ପାଇଯିବି। କାହାରି ସାହାଯ୍ୟ ମୋର ଦରକାର ନାହିଁ। ଆପେ ଆପେ ପାଇଯିବି ମୁଁ।
ଖବରଦାର, ଦେଢ଼ଶୁରର ଛାଇ ଯେମିତି ନ ମାଡୁ, ଏ ଘରର ନୀତି ନିୟମ ପରମ୍ପରାକୁ ଯେମିତି ମାଟିରେ ନ ମିଶାଉ। ଖବରଦାର।
ଓହୋ, ଗୋଟେ ଅନ୍ଧ ମଣିଷ ପାଇଁ ବାଡ଼ିଟା ଯେ କେତେ ଜରୁରୀ, ଏଇ କଥାଟା ମୁଁ ଏବେ ଅନୁଭବ କଲି। ଚନ୍ଦ୍ରଭାଗାକୁ ହସେଇଲା ପରି ମୁଁ ଏ ବାଡ଼ିକୁ ଆଉ ଜମା ହସେଇବିନି। ଏଇଠି ଥିବ, ହେଲେ ପାଉନଥିବି।
ଆଗୋ ଯୋଜନ ଗନ୍ଧା, ଆଗୋ ଯୋଜନ ଗନ୍ଧା, ମୁଁ ତୁମ, ମୁଁ ତୁମ, ମୁଁ ତୁମ ପ୍ରେମରେ ବନ୍ଧା। ଆଗୋ ଚପଳ ଛନ୍ଦା, ଆଗୋ ଚପଳ ଛନ୍ଦା, ମୁଁ ତୁମ ପ୍ରେମରେ ପ୍ରେମରେ ବନ୍ଧା। ପ୍ରେମିକା, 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 ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ପ୍ରୀତିରେଖା, ତମେ ଜାଣିଲନି ଏତେ ବଡ଼ କଥା ଘଟିଗଲା? ଆରେ ତମ ବିନା ଅନୁମତିରେ ସୁନୟନା ଚନ୍ଦ୍ରଭାନୁକୁ ବାହା ହେଇ ସେ ଘରକୁ ବୋହୂ ହେଇ ଚାଲିଗଲା।
ମୁଁ ସତ କହୁଛି ଶୀଳଭଦ୍ର ବାବୁ, ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
ଏଇଠି ଅନାନି, ମୋ ମୁଣ୍ଡକୁ ବିଷ ଛଡ଼ାଇନି କହୁଛି। ଏ ଶୀଳଭଦ୍ର ମୁଣ୍ଡକୁ ବିଷ ଛଡ଼େଇଲେ ଏ ପ୍ରୀତିରେଖା ମିଡିଆ ହାଉସ ବୋର୍ଡଟାକୁ ଓହ୍ଲେଇ ଦେଇ ପ୍ରୀତିରେଖା ବେଶ୍ୟାଳୟ ଲେଖି ସେ ଗେଟ୍ରେ ଝୁଲାଇ ଦେବି।
ସେଇଆ କର।
ଆରେ ମତେ ତ ଲାଗୁଛି ତମେ ମାନେ ମୋ ଭଣଜାଟାକୁ ପାଗଳ କରିଦବ।
ଶୀଳଭଦ୍ର ବାବୁ, ଏତେ ମନା କଲା ପରେ ବି ତମେ ଯେତେବେଳେ କହୁଛ ଏସବୁ ମୋ ଜଣାତର ହେଇଛି, ଖୁସି। ବର୍ତ୍ତମାନ ମନ୍ତ୍ରୀ ନରସିଂହ ସାମନ୍ତଙ୍କ ଘରେ ନିଆଁ ଜଳୁଥିବ।
ପ୍ରୀତିରେଖା, ଆଉ ତମେ ବୋଧେ ଜାଣିପାରୁନ ଏ କଥାର ଶେଷ ପରିଣତିଟା କଣ ହବ।
ଲୋକ ଲଗେଇ ଉଠେଇ ନବ, ମତେ ଜୀବନରୁ ମାରିଦବ, ମୋ ପାଖରୁ ପ୍ରେସକୁ ଛଡ଼େଇ ନବ। ଏ ମିଛ ମାଲିକାଣୀର ବୋଝ କେତେ ଦିନ ମୁଣ୍ଡେଇ ଚାଲିବି? ଲୋକମାନଙ୍କ ପାଖରେ ମତେ ବଦନାମ କରିବ? କୋଉ ବଦନାମଟା ବାକି ଅଛି ଯେ ତମ କଥା ଶୁଣି ମତେ ଡର ଲାଗିବ?
ପ୍ରୀତିରେଖା, ପ୍ରୀତିରେଖା, ଯଦି ଭଲ ଚାହୁଁଛ ତାହେଲେ ଶୀଘ୍ର ଲୋକ ପଠେଇ ମୋ ଭଉଣୀ ଘରୁ ସୁନୟନାକୁ ଫେରେଇ ଆଣ।
ଥରେ ତ କହିଲେ ମୁଁ ପଠେଇନି, ଫେରେଇ ଆଣିବି କେମିତି?
ତାହେଲେ କିଏ ପଠେଇଛି? ଆବେ କିଏ?
ମୁଁ ପଠେଇଛି। ମୁଁ ସୁନୟନାକୁ ଚନ୍ଦ୍ରଭାନୁ ସହିତ ମନ୍ତ୍ରୀ ନରସିଂହ ସାମନ୍ତଙ୍କ ଘରକୁ ମୁଁ ପଠେଇଛି।
ଓ ତୁ? ଆରେ ଯାହା ପଇସାରେ ଖାଇପି ମଣିଷ ହେଲୁ, କଥା କହିବା ଶିଖିଲୁ, ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଲୁ, ସେ ଘରେ ନିଆଁ ଲଗାଇବା ପାଇଁ ସୁନୟନାକୁ ପଠେଇଦେଲୁ।
ହଁ, ଆଉ ଯୋଉଦିନ ସତକୁ ସତ ସେ ଘରେ ନିଆଁ ଜଳିବ, ସବୁଠାରୁ ବେଶୀ ଖୁସି ମୁଁ ହେବି। ଏ ସହର ଚିହ୍ନା ଜଣା ଲୋକଙ୍କୁ ମୁଁ ମିଠା ବାଣ୍ଟିବି, ଭୋଜି କରି ଖାଇବାକୁ ଦେବି।
ପ୍ରୀତିରେଖା, ଏଇଟାକୁ ସମ୍ଭାଳ। ପ୍ରୀତିରେଖା, ଏଇଟାକୁ ସମ୍ଭାଳ। ଏଇଟା କାହା ସହିତ ମୁଣ୍ଡ ପକେଇବା ବସିଛି ସେ ନିଜେ ବି ଜାଣିପାରୁନି।
ମୁଁ ବି ଜାଣିପାରୁନଥିଲି ଶିଳଭଦ୍ର ବାବୁ, ହେଲେ ଏବେ ସବୁ ଜାଣି ସାରିଲା ପରେ, ବୁଝି ସାରିଲା ପରେ ମନ୍ତ୍ରୀ ନରସିଂହ ସାମନ୍ତଙ୍କ ଘରକୁ ସୁନୈନାକୁ ପଠେଇଥିବାରୁ ଖୁସି, ବହୁତ ଖୁସି ମୁଁ।
ଓ, ବୁଝିଗଲି। ତମେ ଦି ଜଣ ତାହେଲେ ଏମିତି ଗୋଟେ ଯୋଜନା କରି ଆମଠୁ କିଛି ମୋଟା ଅଙ୍କର ଟଙ୍କା ଛଡ଼େଇବା ପାଇଁ ତମେ ଗୋଟେ ପ୍ରି ପ୍ଲାନ୍ କରିଛ, ନାଇଁ?
ହଁ, ସେଇଆ ଭାବିନିଅ। ତମେ ଯେତେବେଳେ ଆମକୁ ବେପାର ବାଣିଜ୍ୟ ଲଗେଇ ଏତେ ଲାଭବାନ ହେଇପାରୁଛ, ଟଙ୍କା ରୋଜଗାର କରିପାରୁଛ, ଆମେ ସେମିତି ତମଠୁ କିଛି ଟଙ୍କା ଝଡ଼େଇ ନେଲେ ଅସୁବିଧା କଣ ମାମୁଁ ଶିଳଭଦ୍ର? ସୁନୈନାକୁ ସେ ଘରୁ ଫେରାଇ ଆଣିବା ପାଇଁ କେତେ ଟଙ୍କା ଦେଇପାରିବ?
କେତେ ଦାମ ନବ କୁହ।
ମନ୍ତ୍ରୀଙ୍କ ରୋଜଗାର ଦବ ନା ଶୋଷଣ ପଇସାରୁ ନା ବ୍ଲାକ୍ ମନି?
ଯୋଉଠୁ ବି ଦିଏ, ଦାମ କୁହ। ସୁନୈନାକୁ ସେ ଘରୁ ଫେରାଇ ଆଣିବା ପାଇଁ କେତେ ଦାମ ନବ କୁହ।
5 କୋଟି।
What?
ଆଉ ଆଗାମୀ ନିର୍ବାଚନରେ ବଳଭଦ୍ରପୁର ML seat. ବୁଝିକି ଆସ, ସୁନୈନାକୁ ଫେରାଇ ଆଣିବା ପାଇଁ 2 ସେକେଣ୍ଡର କାମ।
ଯାଅ, ଟଙ୍କା ନେଇକି ଆସିବ, ଆଉ ତାପରେ ବସି କଥା ହବା। ହେଲେ ସାବଧାନ, ସରକାର ତମ ଭେଣେଇ ଅଛନ୍ତି ବୋଲି ମତେ ଡରେଇବନି। ପିଲାଦିନ ସିନା ଭାରି ଡରକୁଲା ଥିଲି, ବଡ଼ ପାଟିରେ କଥା କହିକି ଡରେଇ ଦେଲେ ଦିନ ଦିନ ଧରି କବାଟ କଣରେ ଲୁଚୁଥିଲି। ହେଲେ ଏବେ ମୁଁ ତ ସମସ୍ତଙ୍କୁ ଡରଉଛି। ମତେ ଦେଖିଲେ, ମୋ ନାଁ ଶୁଣିଲେ ଏ ସହର ବଡ଼ ବଡ଼ ଲୋକମାନେ କବାଟ କଣରେ ଲୁଚୁଛନ୍ତି। ଯାଅ, ଟଙ୍କା ନେଇକି ଆସିବ, ତାପରେ ବସି କଥା ହବା। 5 କୋଟି ନଗଦ କ୍ୟାସ୍ ଆଉ ବଳଭଦ୍ରପୁର ଏମଏଲଏ ସିଟ୍ ମୋପା ପାଇଁ।
5 କୋଟି, ପୁଣି ବଳଭଦ୍ରପୁର ML seat?
Yes.
ଆରେ ଆରେ, ବଳଭଦ୍ରପୁର ଲୋକମାନେ ତ ମୋ ଅପାକୁ ML ଭାବରେ ଦେଖିବାକୁ ଚାହାନ୍ତି। ଏ ଇଏ କ'ଣ ଭାଲାଣି ଛିଡ଼ା ହବ? ନା ନା, ଦେଖ ଦେଖ, ଏତେ ଗୁଡ଼ାଏ ଟଙ୍କା ଯେତେବେଳେ ଏ ବାବଦରେ ମୋ ଅପା ସହିତ ମୋତେ ବିଶଦ ଭାବରେ ଆଲୋଚନା କରିବାକୁ ପଡ଼ିବ।
ବିନା ଆଲୋଚନାରେ ଯେକୌଣସି ନିଷ୍ପତ୍ତି ନେଇପାରେ ନା, ସେ ଏତେ ବଡ଼ ବଡ଼ ଭାଷଣ ବାଢୁଥିଲା କଣ ପାଇଁ?
ପ୍ରଥମରୁ ଶିଳଭଦ୍ର ବାବୁ ସେମିତି ଶିବୁ, କାମ ଅପେକ୍ଷା କଥା ସେ ଅଧିକ କୁହନ୍ତି। ହେଲେ ଏ କ୍ଷେତ୍ରରେ କାମ ଯେମିତି କଥାଟା ସେମିତି ହବ ବୋଲି ଆମେ ଆଶା କରିବା।
କଥା ତ ଯେମିତି, କାମଟା ମୁଁ ଠିକ ସେମିତି କରିବି। ଆରେ ତମେ ମାନେ ଭୁଲଟା ଯେମିତି କରିଛ, ପ୍ରାୟଶ୍ଚିତଟା ସେମିତି କରିବା ପାଇଁ ଏବେଠୁ ପ୍ରସ୍ତୁତ ହେଇ ରୁହ।